ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆମେ ବାକ୍ୟ ତ ବାକ୍ୟ, ଅନେକ ବାକ୍ୟ ଶୁଣିଛୁ, ଶୁଣୁଛୁ ମଧ୍ୟ, କିନ୍ତୁ ସ୍ୱର୍ଗୀୟ ଦୂତମାନଙ୍କର ବିଷୟରେ କିଛି ଆଲୋଚନା କରିବା। ଏ ସରାଫ ଗଣ କିଏ? ଅନେକ ଦୂତ ଅଛନ୍ତି ଆଜ୍ଞା ସ୍ୱର୍ଗରେ, ଅନେକ କ୍ୟାଟେଗୋରୀର ଦୂତମାନେ ଅଛନ୍ତି, ଅୟୁତ ଅୟୁତ ଅସଂଖ୍ୟ ଦୂତଗଣ ଅଛନ୍ତି। କିନ୍ତୁ ଆମେ ସେମାନଙ୍କ ମଧ୍ୟରେ ସରାଫ ଗଣ କିଏ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେହେତୁ ସରାଫି ଗଣର ଶକ୍ତି କ'ଣ, ସେମାନଙ୍କର କାର୍ଯ୍ୟ କ'ଣ, ଆଉ ସେମାନେ କ'ଣ କରୁଛନ୍ତି, ଆମେ ଟିକେ ଆଜିର ବାକ୍ୟରେ ଚିନ୍ତା କରିବା। ଯେହେତୁ ଏ ସରାଫ ଗଣର ଇମ୍ପୋର୍ଟାଣ୍ଟ ରୋଲ୍, ଗୁରୁତ୍ୱପୂର୍ଣ୍ଣ ରୋଲ୍ ଆମମାନଙ୍କ ଜୀବନରେ ମଧ୍ୟ ରହିଛି। ସରାଫ ଗଣ ସେ ଏକ ସ୍ପେଶାଲ ଗ୍ରୁପ୍ ଅଟନ୍ତି, ସ୍ୱତନ୍ତ୍ର ଗ୍ରୁପ୍ ଅଟନ୍ତି। ସେମାନେ ପ୍ରଭୁଙ୍କ ସମ୍ମୁଖରେ ସିଂହାସନର ଚତୁଃପାର୍ଶ୍ୱରେ ସେମାନେ ଅଛନ୍ତି, ସ୍ୱର୍ଗର ସିଂହାସନର ଚତୁଃପାର୍ଶ୍ୱରେ ଅଛନ୍ତି। ତ ଆମେ ସେ ବିଷୟରେ ଆମେ ଶୁଣିବା, ସରାଫ ଗଣ କିଏ ଓ ସେମାନଙ୍କର ଶକ୍ତି କ'ଣ। ଆଜି ଆମେ ଟିକେ ଆଲୋଚନା କରିବା, ଗଭୀର ଭାବରେ ଆମେ ଆଲୋଚନା କରିବା। ଏ ବାକ୍ୟକୁ ଆମେ ଧ୍ୟାନ କରିବା। ଯଦି ପଢ଼ିବା ପ୍ରକାଶିତ 11, ସରି, 5ର 11 ପଦରେ ଲେଖା ଅଛି, ଆଉ ଦୂତମାନଙ୍କ ବିଷୟରେ ଲେଖା ଅଛି। ସେଠି ଅସଂଖ୍ୟ ଦୂତମାନଙ୍କ ବିଷୟରେ ଲେଖା ଅଛି। ପଢ଼ନ୍ତୁ ଟିକେ।
ତତ୍ପରେ ମୁଁ ଦୃଷ୍ଟିପାତ କଲି।
କଲି।
ପୁଣି ସିଂହାସନ,
ପୁଣି ସିଂହାସନ,
ପ୍ରାଣୀ ଓ ପ୍ରାଚୀନମାନଙ୍କ ଚତୁର୍ଦିଗରେ,
ପ୍ରାଣୀ ଓ ପ୍ରାଚୀନମାନଙ୍କ ଚତୁର୍ଦିଗରେ
ଅନେକ ଅନେକ ଦୂତଙ୍କର ସ୍ୱର ଶୁଣିଲି।
ଅନେକ ଅନେକ ଦୂତଙ୍କର ସ୍ୱର ଶୁଣିଲି।
ସେମାନଙ୍କର ସଂଖ୍ୟା ସହସ୍ର ସହସ୍ର
ସେମାନଙ୍କର ସଂଖ୍ୟା ସହସ୍ର ସହସ୍ର
ଓ ଅୟୁତ ଅୟୁତ।
ଅୟୁତ ଅୟୁତ। ଆଜ୍ଞା, ଏତେ ଦୂତ ସିଂହାସନର ଚତୁର୍ଦିଗରେ ଅଛନ୍ତି, ହେଲେ ପ୍ରଭୁ କାହିଁକି ସିଂହାସନର ଚତୁର୍ଦିଗରେ ରଖିଛନ୍ତି? ସେମାନଙ୍କୁ ଆଉ ଗୋଟିଏ ଅନ୍ୟ ଜାଗାରେ କାହିଁକି ରଖିଲେ ନାହିଁ? ଆଉ ସେମାନଙ୍କର କାମ କ'ଣ? ଯଦି ବି ସେମାନେ ସିଂହାସନ ଚତୁର୍ଦିଗରେ ଅଛନ୍ତି, ସେମାନଙ୍କର କାର୍ଯ୍ୟ କ'ଣ? ଆଜି ଆମେ ଟିକେ ଚିନ୍ତା କରିବା। ତ ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ ଏବଂ ସେ କଥା ହୁଅନ୍ତୁ। ଆମମାନେ ଧ୍ୟାନ ସହିତ ବସିବା, ଆଜିର ବାକ୍ୟକୁ ଆମେ ଚିନ୍ତା କରିବା ଯେ ଏମାନଙ୍କ କାମ କ'ଣ ଆଜ୍ଞା। ଏ ସରାଫ ଗଣ, ଏ ଦୂତମାନଙ୍କର କାମ କ'ଣ ଅଟେ? ଏ ଦୂତମାନଙ୍କୁ ସେଠି କାହିଁକି ରଖିଲେ? ପରମେଶ୍ୱର ତ ସର୍ବଜ୍ଞାନୀ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସେ ସବୁ କରିପାରନ୍ତି। ତଥାପି ଏ ଦୂତମାନଙ୍କୁ କାହିଁକି ରଖିଲେ? ଆମେ ଟିକେ ଚିନ୍ତା କରିବା। ଆମେ ଦେଖୁଛୁ ପ୍ରଭୁଙ୍କର ଦୁଇ ମୁଖ୍ୟ ଦୂତମାନଙ୍କୁ, ସେମାନଙ୍କର ନାମ ହେଉଛି, ଗୋଟେଙ୍କର ନାମ ଗାବ୍ରିଏଲ ଏବଂ ଆଉ ଜଣଙ୍କର ନାମ ମିଖାଏଲ। ଗାବ୍ରିଏଲ କେବଳ ସେ ପୃଥିବୀ ପୃଷ୍ଠକୁ ଆସି ସେ ପ୍ରଭୁଙ୍କର ବାର୍ତ୍ତା ଆଣି ପହଞ୍ଚାଇବେ ଏବଂ ମିଖାଏଲ ତାଙ୍କ ଲୋକମାନେ ଯେକୌଣସି ଅସୁବିଧାରେ ଶତ୍ରୁ ଶୈତାନର ଯୁଦ୍ଧରେ ପରାସ୍ତ ହେଉଛନ୍ତି, ତାହେଲେ ସେ ଆସି ଯୁଦ୍ଧ କରି ଜୟଲାଭ କରାଇବେ। ଯୁଦ୍ଧ କରିବା ପାଇଁ ଜଣେ ଦୂତଙ୍କୁ ରଖିଛନ୍ତି। ତ ସେଇ ଦୂତମାନଙ୍କ ମଧ୍ୟରେ ଆମେ କିଛି କିଛି ଜାଣିଛୁ, କିନ୍ତୁ ସରାଫ ଗଣ ବିଷୟରେ ଆମେ କ'ଣ ଜାଣିଛୁ? ଏହି ସରାଫ ଗଣ ଅଟନ୍ତି ଈଶ୍ୱରଙ୍କର ଦୂତଗଣ ଅଟନ୍ତି। ଆଉ ବିଶେଷ କରି ଗ୍ରୀକ୍ ୱାର୍ଡ଼ରେ ଏଞ୍ଜଲସ୍ ବୋଲିକି ଗ୍ରୀକ୍ରେ କୁହାଯାଏ। ତାର ଅର୍ଥ ହେଉଛି ଏଞ୍ଜେଲ୍ସ ଆର୍ ମେସେଞ୍ଜର୍ସ। ଦୂତମାନେ ପୁଣି ବାର୍ତ୍ତାବାହକ ଅଟନ୍ତି। ସେମାନେ ପ୍ରଭୁ କହିଥିବା ବାର୍ତ୍ତା ନେଇ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତି। କିନ୍ତୁ ଏ ସରାଫ ଗଣ କିଏ? ଏବ୍ରୀ 1 ଅଧ୍ୟାୟ 14 ପଦ ପଢ଼ିଲେ ସେଟାରେ ଲେଖା ଅଛି,
ଏମାନେ ସମସ୍ତେ କଣ ସେବାକାରୀ ଆତ୍ମା ନୁହନ୍ତି?
ଏହି ଦୂତମାନେ କ'ଣ ସେବାକାରୀ ଆତ୍ମା ନୁହନ୍ତି?
ପୁଣି ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେବା କରିବାକୁ
ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେବା କରିବାକୁ
କି ସେମାନେ ପ୍ରେରିତ ହୋଇନାହାନ୍ତି?
ଏହି ଦୂତମାନଙ୍କୁ ପ୍ରେରଣ କରାଯାଇଛି ଆଜ୍ଞା। ଯେଉଁମାନେ ପରିତ୍ରାଣ ପାଉଥିବା ଲୋକମାନଙ୍କୁ ସେବା କରିବା ପାଇଁ ଏ ଦୂତମାନଙ୍କୁ ଆପଏଣ୍ଟେଡ୍ କରାଯାଇଛି। ତ ଆମେ ଦେଖିବା, ଏଟା ଠିକ୍ ଅଛି, ଏଇ ଦୂତଗଣଙ୍କୁ ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ଆପଏଣ୍ଟ କରାଯାଇଛି ବା ନିଯୁକ୍ତି କରାଯାଇଛି। କିନ୍ତୁ what ଆର୍ ସେରାଫିମ୍? ସରାଫ ଗଣ ମାନେ କ'ଣ ଆଜ୍ଞା? କିଏ ସେମାନେ?
ଦେଖନ୍ତୁ, ଏଇ ସେରାପ ଗଣ ସର୍ବଶକ୍ତିମାନ ଅଟନ୍ତି। ଏମାନେ ଏଇ ମାନେ ସୁପର ନ୍ୟାଚୁରାଲ ବିଙ୍ଗ। ଏମାନେ ମାନେ ପ୍ରଭୁ ଏମାନଙ୍କୁ ଏ ପ୍ରକାର ଶକ୍ତି ଦେଇଛନ୍ତି, ଏ ପ୍ରକାର ଭାବରେ ପ୍ରଭୁ ଏମାନଙ୍କୁ ସୃଷ୍ଟି କରିଛନ୍ତି। ଏମାନେ ସୁପର ନ୍ୟାଚୁରାଲ ବିଙ୍ଗସ୍ ଅଟନ୍ତି, who were created by God to serve and worship. ଏମାନେ କେବଳ ପ୍ରଭୁଙ୍କର ସେବା କରିବେ ଆଉ ପ୍ରଭୁଙ୍କର ଉପାସନା କରିବେ, ପ୍ରଶଂସା କରିବେ। ଏଥିପାଇଁ ପରମେଶ୍ୱର ସରାଫ ଗଣଙ୍କୁ ସେ ସୃଷ୍ଟି କଲେ। ଆମେ ଦେଖିପାରୁଛୁ, ଏହି ପବିତ୍ର ସରାଫ ଗଣମାନେ ଏମାନେ ପ୍ରଭୁଙ୍କର ସିଂହାସନ ଚତୁଃପାର୍ଶ୍ୱରେ ରହି ଏମାନେ କ'ଣ କରୁଛନ୍ତି? ଦିବାରାତ୍ର ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ଗୌରବ କରୁଛନ୍ତି, ମହିମା କରୁଛନ୍ତି ଆଜ୍ଞା, ଆରାଧନା କରୁଛନ୍ତି ଆଜ୍ଞା। ଦିବାରାତ୍ର ଏମାନଙ୍କର କାମ କିଛି ନାହିଁ। ଏମାନେ କେବଳ ପ୍ରଭୁଙ୍କ ଚତୁଃପାର୍ଶ୍ୱରେ, ସିଂହାସନ ଚତୁଃପାର୍ଶ୍ୱରେ ରହି ଅଇତ ଅଇତ ସରାଫଗଣ ଆରାଧନା କରୁଛନ୍ତି, ପ୍ରଶଂସା କରୁଛନ୍ତି। ଆମେ ଏସବୁ ବିଷୟ ଦେଖିପାରୁଛୁ। ଜାଣିଛନ୍ତି, ଏ ସେରାପଗଣ ଆମେ ଦେଖୁଛୁ ଯିଶାଇୟ 6 ତାର 2 ପଦରେ।
ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ।
ଠିଆ ହେଲେ।
ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା।
ପ୍ରତ୍ୟେକର, ଟିକେ ଟିକେ ଟିକେ, ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ଟିକେ ଶୁଣନ୍ତୁ ଆଜ୍ଞା, ଏ ସରାଫ ଗଣମାନେ ଏମାନଙ୍କର ଛଅ ଗୋଟି ପକ୍ଷ ଆଜ୍ଞା। ଦୁଇ ପକ୍ଷରେ ଏମାନେ ଆପଣା ମୁଖ ଆଚ୍ଛାଦନ କରୁଛନ୍ତି। କାହିଁକି ନା ଆପଣା ଆପଣା ମୁଖ ଆଚ୍ଛାଦନ କରୁଛନ୍ତି, କାହିଁକି ନା ପ୍ରଭୁଙ୍କର ମହିମାର ପ୍ରଭାକୁ ସେମାନେ ପ୍ରଭା ଠାରୁ ଆପଣା ଆପଣା ମୁଖକୁ ଆଚ୍ଛାଦନ କରୁଛନ୍ତି। ପ୍ରଭୁଙ୍କର ସେ ଗୌରବ, ସେ ମହିମାକୁ ଏମାନେ ତାଙ୍କ ଚକ୍ଷୁରେ ଦେଖିପାରୁନାହାନ୍ତି ଆଜ୍ଞା। ସେହି ମାନେ ଗ୍ଲୋରିୟସ୍ ପ୍ରେସେନ୍ସ ଅଫ୍ ଗଡ୍ ଏମାନେ ଦେଖିପାରୁନାହାନ୍ତି ଆଉ ଆପଣା ଆପଣା ମୁଖକୁ ଏ ଦୁଇ ପକ୍ଷରେ ଆଚ୍ଛାଦନ କରୁଛନ୍ତି। ସେ ସର୍ବଶକ୍ତିମାନଙ୍କର ସେଇ କ'ଣ ଜ୍ୟୋତିର୍ମୟ ପରମେଶ୍ୱରଙ୍କର ମୁଖ ଏମାନେ ନିରୀକ୍ଷଣ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି। ସେଥିପାଇଁ ସେମାନେ ଦୁଇ ପକ୍ଷରେ ଆଚ୍ଛାଦନ କରୁଛନ୍ତି। ଆହୁରି ଦୁଇ ପକ୍ଷରେ ସେମାନେ କ'ଣ କରୁଛନ୍ତି ନା ସେମାନେ ଉଡ଼ୁଛନ୍ତି ଆଜ୍ଞା। ଉଡ଼ିବା ପାଇଁ ଦୁଇ ପକ୍ଷ ସେମାନଙ୍କର ସାହାଯ୍ୟ। ଆହୁରି ଦୁଇ ପକ୍ଷ ଅଛି, ସେମାନଙ୍କର ପାଦକୁ ସେମାନେ ଲୁଚଉଛନ୍ତି। ସେମାନେ ଲୁଚେଇବାର ଅର୍ଥ ହେଉଛି ସେମାନେ କ'ଣ କରୁଛନ୍ତି ନା ସେମାନେ ନମ୍ର ଭାବରେ ତାହା ଲୁଚାଉଛନ୍ତି। ଆଉ ସେମାନେ ଅନୁଭବ କରୁଛନ୍ତି ଯେ ପ୍ରଭୁ, ତୁମ୍ଭ ଉପସ୍ଥିତିରେ ଆମ୍ଭେମାନେ ଅଯୋଗ୍ୟ ଅଟୁ ବୋଲିକି ସେମାନେ କହିବାର ଅର୍ଥ ତାହା ଅଟେ। ଏଇ ଦୁଇ ପାଦକୁ ଲୁଚେଇବାର ଅର୍ଥ, ତୁମ୍ଭ ଉପସ୍ଥିତିରେ ପ୍ରଭୁ, ତୁମେ ଏପରି ପବିତ୍ର ଯେ ତୁମ୍ଭ ଉପସ୍ଥିତିରେ ଆମମାନେ ଯୋଗ୍ୟ ଅଟୁ ବୋଲିକି କହିବାର ଅର୍ଥ ଅଟେ। ଏଇ ଦୁଇ ପାଦକୁ ସେମାନେ ଲୁଚାନ୍ତି। ପ୍ରଥମ ହେଉଛି ସେମାନେ ଆପଣା ମୁଖ ଲୁଚାନ୍ତି। ଦ୍ୱିତୀୟ ବିଷୟ, ଦୁଇ ପକ୍ଷରେ ସେମାନେ ଉଡ଼ନ୍ତି। ତୃତୀୟ ବିଷୟ, ସେମାନେ ଆପଣା ଆପଣା ପାଦକୁ ଲୁଚାନ୍ତି। Humbly conceal their unworthiness. ସେମାନଙ୍କର ଅଯୋଗ୍ୟତାକୁ ସେମାନେ ନମ୍ର ଭାବରେ ଲୁଚାନ୍ତି ଆଜ୍ଞା। ସେଇ ଅଯୋଗ୍ୟତା ହେଉଛି ତାଙ୍କର ପାଦ ଅଟେ। ତ ଆମେ ଏ ପ୍ରକାର ଭାବରେ ଯିଶାଇୟ 6 ତାର 2 ପଦ ଏବେ ପଢ଼ିବା। ଏ ପ୍ରକାର ଭାବରେ ଯିଶାଇୟଙ୍କ ସମୟରେ, ଉଷିୟ ରାଜାଙ୍କର ଅଧିକାରରେ ସମୟରେ ଯିଶାଇୟଙ୍କୁ ଏ ପ୍ରକାର ଦର୍ଶନ ହେଇଥିଲା। ଆମେ ପଢ଼ିବା।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି।
ବର୍ଷ ଉଚ୍ଚ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଥିବାର ଦେଖିଲି।
ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ
ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା।
ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ।
ଟିକେ ଶୁଣନ୍ତୁ, ଏବେ କିଏ ଛିଡ଼ା ହେଉଛନ୍ତି? ତାହାଙ୍କ ନିକଟରେ, ତାଙ୍କ ପାଖରେ ଥାଇ ତାଙ୍କ ଚତୁର୍ଦିଗରେ ଘେରିଛନ୍ତି ସରାଫ ଗଣ, ସେମାନେ ଠିଆ ହେଲେ।
ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା।
ସେମାନଙ୍କର ଛଅ ଛଅ ପକ୍ଷ ଥିଲା।
ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ।
ମୁଁ ଏବେ ଯେମିତି କହୁଥିଲି, ସେମିତି ଦୁଇ ପକ୍ଷରେ ସେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ।
ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ।
ଦୁଇ ପକ୍ଷରେ ଆପଣା ଚରଣକୁ ସେମାନେ ଆଚ୍ଛାଦନ କଲେ।
ଓ ଦୁଇ ପକ୍ଷରେ ଉଡ଼ିଲେ।
ଦୁଇ ପକ୍ଷରେ ସେମାନେ ଉଡ଼ିଲେ ଆଜ୍ଞା। ତାପରେ?
ଆଉ ସେମାନେ ପରସ୍ପର ଡାକି କହିଲେ,
କହିଲେ, ଟିକେ ଶୁଣନ୍ତୁ, ସେମାନେ ଉଡ଼ିଲେ। ଏଇ ପ୍ରକାର ଭାବରେ ପ୍ରଭୁ ସେମାନଙ୍କର ଚତୁର୍ଦିଗରେ ରଖିଛନ୍ତି। ପ୍ରଭୁ ସଦା ସର୍ବଦା ସେଠାରେ ପ୍ରଶଂସା ପାଉଛନ୍ତି। ସଦା ସର୍ବଦା ଦୂତମାନଙ୍କ ଦ୍ୱାରା ମହିମାନ୍ବିତ ହେଉଛନ୍ତି। ସଦା ସର୍ବଦା ସେ ସ୍ଥାନରେ ପ୍ରଭୁଙ୍କୁ ଆରାଧନା କରାଯାଉଛି। ଆଉ ବାଇବଲ କହେ, ସେ ପ୍ରଶଂସା ନିବାସୀ ପରମେଶ୍ୱର। ଯୀଶୁ କହିଲେ, ଦୁଇ କିମ୍ବା ତିନି ମୋ ନାମରେ ଏକତ୍ରିତ ହେଲେ, ମୋ ନାମରେ ପ୍ରାର୍ଥନା କରିବା ପାଇଁ ଗୋଟିଏ ଜାଗାକୁ ଆସିଗଲେ, ମୁଁ ସେଇ ସ୍ଥାନରେ ଉପସ୍ଥିତ ବୋଲି କହିଲେ। କାହିଁକି? ଯେଉଁ ସ୍ଥାନରେ ଉପାସନା କରାଯିବ, ଯେଉଁ ସ୍ଥାନରେ ପ୍ରାର୍ଥନା କରାଯିବ, ଯେଉଁ ସ୍ଥାନରେ ପ୍ରଶଂସା ଅଛି, ସେଇ ସ୍ଥାନକୁ ସେ ସ୍ୱର୍ଗରେ ଥିଲେ ହେ ସେ ଓହ୍ଲାଇ ଆସିବେ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ସେ ପ୍ରଶଂସା ନିବାସୀ ପରମେଶ୍ୱର ଅଟନ୍ତି। ତ ସ୍ୱର୍ଗରେ ଏ ପ୍ରକାର ଭାବରେ ସେମାନେ କ'ଣ କରୁଛନ୍ତି? ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। They serve the Lord. ସେମାନେ ପ୍ରଭୁଙ୍କର ସେବା କରୁଛନ୍ତି ଆଉ ପ୍ରଭୁଙ୍କର ପ୍ରଶଂସା ମଧ୍ୟ କରୁଛନ୍ତି। These angels may have the appearance of burning flames. ଏମାନଙ୍କର ଆପିୟରେନ୍ସ ମାନେ ଏମାନଙ୍କର ଦୃଷ୍ଟିଗୋଚର, ଏମାନଙ୍କୁ ଦେଖିବା କ୍ଷଣି ଗୋଟେ ଲୋକ ବୁଝିବେ ଯେ ଏମାନଙ୍କ ଠାରେ ଅଗ୍ନି ଜଳୁଛି, ଅଗ୍ନିଶିଖା ଜଳୁଛି ଆଜ୍ଞା। ଏମାନଙ୍କ ଠାରେ, ଏଞ୍ଜେଲ ମାନଙ୍କ ଠାରେ ଏ ପ୍ରକାର ପ୍ରଭାବ ଅଛି ଯେ ଏମାନଙ୍କର ଉପସ୍ଥିତିକୁ ଯଦି ଆପଣ ଅନୁଭବ କରିବେ, ତାହେଲେ ଏକ ଜ୍ୱଳନ୍ତ ଅଗ୍ନିଶିଖା ପରି ଆପଣମାନେ ଉପସ୍ଥିତିକୁ ଅନୁଭବ କରିପାରିବେ। ଏମାନେ ସେଇ ପ୍ରକାର ଦୂତଗଣ ଅଟନ୍ତି। ଏମାନଙ୍କୁ ସରାଫ ଗଣ ବୋଲିକି କୁହାଯାଏ। ହେଲେ ଏଇ ସରାଫ ବୋଲି କହିବା ଅର୍ଥ, the word seraph comes from Hebrews word saraph. ଏବ୍ରୀର ଶବ୍ଦ ଗୋଟେ ହେଉଛି ସରାଫ, ମିନ୍ସ ବାର୍ଣ୍ଣିଂ ୱିଥ୍ ଫାୟାର, ଅଗ୍ନିରେ ଜଳିବା। ଆକୁ କୁହାଯାଏ ସରାଫ ବୋଲି। ଆମେ ଯେଉଁଟା କହୁଛୁ ସରାଫ ଗଣ ବୋଲିକିରି। ସେଥିପାଇଁ ଏଇ ଦୂତମାନେ ସେମାନେ ଅଗ୍ନିରେ ଜଳିବେ ଆଜ୍ଞା। ସେ ପ୍ରକାର ସେମାନେ ଦେଖାଯିବ, ଜଳୁଥିବା ଅଗ୍ନି ପରି ସେମାନେ ଦେଖାଯାଆନ୍ତି। ଏ ଦୂତମାନେ ସେ ପ୍ରକାର ଦେଖାଯାଆନ୍ତି ଆଜ୍ଞା। ତେବେ ଏମାନଙ୍କୁ କୁହାଯାଏ ଆଉ ଜଳୁଥିବା ଅଗ୍ନି ବୋଲି ମଧ୍ୟ କୁହାଯାଏ। ଯେହେତୁ ତାର ଅର୍ଥ ଏବ୍ରୀ ଭାଷାରେ ସରାଫ ମାନେ ଜଳୁଥିବା ଅଗ୍ନି। ଏମାନେ କ'ଣ କରନ୍ତି ନା, ଶୁଚିକରଣ ନିମନ୍ତେ ଏମାନେ ଗୋଟେ ଗୋଟେ ଏଜେଣ୍ଟ ଅଟନ୍ତି, ଏମାନେ ଗୋଟେ ଗୋଟେ ଦୂତ ଅଟନ୍ତି ଆଜ୍ଞା। ଶୁଚିକରଣ ନିମନ୍ତେ, ମନୁଷ୍ୟମାନଙ୍କୁ ଶୁଚି କରିବା ପାଇଁ ଏମାନଙ୍କର ମୁଖ୍ୟ ରୋଲ, ମୁଖ୍ୟ ମାନେ କାର୍ଯ୍ୟ ଆସିଥାଏ। ସେ ଏଇ ଦୂତମାନେ ମନୁଷ୍ୟମାନଙ୍କୁ ଶୁଚି କରିଥାନ୍ତି। ପ୍ରଭୁଙ୍କର ଆଜ୍ଞା ଅନୁସାରେ ସେମାନେ ଯାଆନ୍ତି ଏବଂ ତାଙ୍କର ଅଗ୍ନି ଦ୍ୱାରା ମନୁଷ୍ୟମାନଙ୍କୁ ସେ ଶୁଚି କରିଥାନ୍ତି। ତ ମୁଁ କହିବାକୁ ଚାହେଁ, ଯଦି ଆପଣମାନେ ପଢ଼ିବେ ଯିଶାଇୟ 6 ତାର 6-7 ପଦ, ସେଠାରେ ମଧ୍ୟ ଲେଖା ଅଛି।
ଏଥି ଉତ୍ତାରେ ସେହି ସରାଫଗଣ ମଧ୍ୟରୁ ଏକ ଜଣ ମୋ ନିକଟକୁ ଉଡ଼ି ଆସିଲେ।
ମଧ୍ୟରୁ ଏକ ଜଣ ମୋ ନିକଟକୁ ଉଡ଼ି ଆସିଲେ।
ତାଙ୍କ ହସ୍ତରେ ଖଣ୍ଡ ଜ୍ୱଳନ୍ତ ଅଙ୍ଗାର ଥିଲା।
ଦେଖନ୍ତୁ, ଏ ଜ୍ୱଳନ୍ତ ଅଙ୍ଗାର କୁଆଡ଼େ ଆସିଲା? ପ୍ରଜ୍ୱଳିତ ଅଙ୍ଗାର। ନିଜେ ସରାଫ ଅଟନ୍ତି। ଏ ସରାଫ ଦୂତ ନିଜେ ଜ୍ୱଳନ୍ତ ଅଙ୍ଗାର। ଯେହେତୁ ତାର ଅର୍ଥ ଏବ୍ରୀ ଭାଷାରେ ସରାଫ ମାନେ ଜ୍ୱଳନ୍ତ ଅଙ୍ଗାର ଆଜ୍ଞା, ଜ୍ୱଳନ୍ତ ଅଙ୍ଗାର। ସେ ନିଜେ ଖଣ୍ଡେ ଜ୍ୱଳନ୍ତ ଅଙ୍ଗାର ଆଣି
ଅଙ୍ଗାର ଥିଲା। ସେ ଯଜ୍ଞବେଦୀରୁ ଚିମୁଟା ଦ୍ୱାରା ତାହା ନେଇଥିଲେ।
ଯଜ୍ଞବେଦୀରୁ କାଢ଼ିଲେ, ଚିମୁଟା ନେଇ ତାକୁ ଚିପାଇଲେ, ଚିମୁଟାରେ ଧରିଲେ, ତାପରେ
ପୁଣି ସେ ତଦ୍ୱାରା ମୋର ମୁଖ ସ୍ପର୍ଶ କରି କହିଲେ,
ସେ ମୋହର ମୁଖ ସ୍ପର୍ଶ କରି କହିଲେ, ଦେଖ,
ଦେଖ, ଏହା ତୁମ୍ଭ ଓଷ୍ଠାଧରକୁ ସ୍ପର୍ଶ କରିଅଛି।
ଏହା ତୁମ୍ଭ ଓଷ୍ଠାଧରକୁ ସ୍ପର୍ଶ କରିଅଛି।
ଏଣୁ ତୁମ୍ଭର ଅପରାଧ ଦୂରୀକୃତ ହେଲା।
ମୁଁ କହିବାକୁ ଚାହେଁ, ପ୍ୟୁରିଫିକେସନ, ପବିତ୍ର କରିବେ ଏମାନେ। ଏମାନେ ପବିତ୍ର କରିବାର ଗୋଟେ ଗୋଟେ ଦୂତ ଅଟନ୍ତି। ଯେତେବେଳେ ଏଇ ଚିମୁଟାର ଅଙ୍ଗାର ନେଇ ତାଙ୍କ ମୁଖରେ, ଓଷ୍ଠାଧରରେ ସେମାନେ କ'ଣ କଲେ? ସ୍ପର୍ଶ କରାଇଲେ। ଆଉ ଦୂତ କହୁଛନ୍ତି, ଦେଖ, ତୁମ୍ଭର ଅପରାଧ ଦୂରୀକୃତ ହେଲା
ଅପରାଧ ଦୂରୀକୃତ ଓ ତୁମ୍ଭର ପାପ ମୋଚନ ହେଲା।
ତୁମ୍ଭର ପାପ ମୋଚନ ହେଲା। ଏମାନେ ଏ ପ୍ରକାର କରିବାର ଦୂତମାନେ ଅଟନ୍ତି ଆଜ୍ଞା। ମୁଁ କହିବାକୁ ଚାହେଁ, ପରମେଶ୍ୱରଙ୍କର ଚତୁଃପାର୍ଶ୍ୱରେ ଏଇ ଯେଉଁ ସରାଫ ଗଣ ଅଛନ୍ତି, ଏମାନେ କ'ଣ କରୁଛନ୍ତି? ଏମାନେ ଅନେକଙ୍କର ଅଶୁଚିତାକୁ ଏମାନେ ଦୂର କରିବା ପାଇଁ ଏମାନେ ଜ୍ୱଳନ୍ତ ଅଗ୍ନି ସ୍ୱରୂପ ସଦାପ୍ରଭୁଙ୍କର ଦୂତମାନେ ଅଟନ୍ତି ଆଜ୍ଞା। ତ।
ତ ମୁଁ କହିବାକୁ ଚାହେଁ, ଏହି ଦୂତମାନଙ୍କର କାର୍ଯ୍ୟ ହେଉଛି ପ୍ରଭୁଙ୍କର ସିଂହାସନର ଚତୁଃପାର୍ଶ୍ୱରେ ରହି ପ୍ରଭୁଙ୍କର ସେବା କରିବେ ଏବଂ ଉପାସନା କରିବେ, ପ୍ରଶଂସା କରିବେ, ଧନ୍ୟବାଦ ଦେବେ। ଆଉ ପୁଣି ମନୁଷ୍ୟମାନଙ୍କର ଶୁଚିକରଣାର୍ଥେ ଏମାନେ କ'ଣ କରିବେ? ଯଜ୍ଞବେଦୀରୁ ସେ ଚିମୁଟା ଦ୍ୱାରା ଅଙ୍ଗାର ଆଣି ତାଙ୍କ ମୁଖରେ ସେମାନେ ଜାଖିବେ, ଯେହେତୁ ଏମାନେ ଜ୍ୱଳନ୍ତ ଅଙ୍ଗାର ଅଟନ୍ତି। ମୁଁ କହିବାକୁ ଚାହେଁ, ଏମାନଙ୍କର କାର୍ଯ୍ୟ ସେହି ପ୍ରକାର ଅଟେ। What do we know about the seraphim from the Bible? ବାଇବଲରୁ ଆମେ କ'ଣ ଏଇ ସରାଫ ଗଣ ବିଷୟରେ ଆମେ ଜାଣୁ? କ'ଣ ଜାଣୁ ଆଜ୍ଞା? ତ ଆମେ ଦେଖିବା, ଯିଶାଇୟ ଭାବବାଦୀଙ୍କୁ ସଦାପ୍ରଭୁ ପରମେଶ୍ୱର ଭାବବାଦୀ ସେବା କାର୍ଯ୍ୟକୁ ଆହ୍ୱାନ କରିବା ପୂର୍ବରୁ ଆମେ ଦେଖୁଛୁ, ଉଷିୟ ରାଜା 1 ପଦରେ ଲେଖା ଅଛି, 6 ଅଧ୍ୟାୟ 1 ପଦ ପଢ଼ିବା।
ଉଷିୟ ରାଜା ମୃତ ହେବା ବର୍ଷ
ଉଷିୟ ରାଜା ମୃତ ହେବା ବର୍ଷ
ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି।
ଏଠି ମୁଁ କହିବାକୁ ଚାହେଁ, ଉଷିୟ ରାଜା 40 ବର୍ଷ କାଳ ତାଙ୍କ ଜୀବନରେ ଥିବା ସମୟରେ ସେ କ'ଣ କଲେ? ଇସ୍ରାଏଲ ଲୋକମାନଙ୍କ ଉପରେ ଶାସନ କଲେ। ଏକ ବିରାଟ ବିଶାଳ ରାଜା ଅଟନ୍ତି ଉଷିୟ ରାଜା। ସେ ମଧ୍ୟ କ'ଣ କଲେ? ଗୋଟିଏ ଷ୍ଟ୍ରଙ୍ଗ ଲିଡର ମଧ୍ୟ ଅଛନ୍ତି, ଅତି ଶକ୍ତିଶାଳୀ ନେତା ଅଟନ୍ତି ଆଜ୍ଞା। 40 ବର୍ଷ ସେବା ମାନେ ଶାସନ କଲା ପରେ ବି ସେ ଯେ ମରିବେ, ମରିବା ପୂର୍ବରୁ ଗୋଟେ ଷ୍ଟ୍ରଙ୍ଗ ଲିଡରକୁ ସେ ବାଛି ପାରିଲେ ନାହିଁ, ନିଯୁକ୍ତ କରିପାରିଲେ ନାହିଁ। ସେଥିପାଇଁ ପରମେଶ୍ୱର କ'ଣ କରୁଛନ୍ତି? ଉଷିୟ ରାଜା ମରିବା ବର୍ଷ ସେ ଏକ ଉନ୍ନତ ଆଉ ଉଚ୍ଚ ସିଂହାସନ ଯିଶାଇୟ ଦେଖୁଛନ୍ତି। ପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ପ୍ରିପେୟାର କରିବା ପୂର୍ବରୁ ସେ କ'ଣ କରୁଛନ୍ତି? ଯିଶାଇୟ ଭବିଷ୍ୟତ ବକ୍ତାକୁ ଭାବବାଦୀ କରି ନିଯୁକ୍ତ କରିବା ପୂର୍ବରୁ ପ୍ରଭୁ କ'ଣ କରୁଛନ୍ତି? ଆଉ ଏଇ ଯିଶାଇୟ ଯେ ଅନେକ ଗୋଷ୍ଠୀୟମାନଙ୍କ ନିକଟକୁ ଯାଇ ସେମାନଙ୍କ ପାପ ବିରୁଦ୍ଧରେ ଘୋଷଣା କରିବା ପୂର୍ବରୁ ପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ପବିତ୍ର କରିବା ପାଇଁ ଚାହୁଁଛନ୍ତି ଆଜ୍ଞା। ଏ ପ୍ରଫେଟିକାଲ ସେବା କାର୍ଯ୍ୟରୁ ତାଙ୍କୁ ବ୍ୟବହାର କରିବା ପୂର୍ବରୁ ପ୍ରଭୁ ଯିଶାଇୟଙ୍କୁ ପ୍ରଥମରେ ପବିତ୍ର କରିବା ପାଇଁ ଇଚ୍ଛା କରୁଛନ୍ତି। ଆମେ ଯାହା 6 ଅଧ୍ୟାୟରେ ଦେଖିପାରୁଛୁ, ତାଙ୍କୁ ପବିତ୍ର କଲା ପରେ ଯାଇ ଯେଉଁ ଜାତି, ଯେଉଁ ଗୋଷ୍ଠୀର ଲୋକମାନେ ପାପରେ ଅଛନ୍ତି, ସେମାନଙ୍କଠାରେ ଥାଇ ଈଶ୍ୱରଙ୍କ ତରଫରୁ ଯିଶାଇୟ ଯାଇ କ'ଣ କରିବେ? ସେମାନଙ୍କ ପାପ ବିରୁଦ୍ଧରେ ସେ ଘୋଷଣା କରି ସେ ପ୍ରଚାର କରିବେ। ତା ପୂର୍ବରୁ ତ ଯିଶାଇୟ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ଦୂତମାନେ ଆସିଲେ। ପ୍ରଥମରେ ଯିଶାଇୟଙ୍କୁ ନ ପଠେଇବା ଆଗରୁ ଯିଶାଇୟଙ୍କୁ ପ୍ରଭୁ ପବିତ୍ର କରୁଛନ୍ତି। ଆମେ ଯଦି ପଢ଼ିବା ଯିଶାଇୟ 6 ତାର 1ରୁ 3 ପଦ। ହଁ।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି।
ଦେଖିଲି।
ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ
ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା।
ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ।
ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ।
ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା।
ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା।
ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ।
କଲେ।
ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ।
କଲେ।
ଓ ଦୁଇ ପକ୍ଷରେ ଉଡ଼ିଲେ।
ଉଡ଼ିଲେ।
ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ,
କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ।
ଧର୍ମମୟ, ଧର୍ମମୟ, ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ।
ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ତାପରେ?
ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମ୍ମୁଖ
ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମ୍ମୁଖସ୍ଥ
ସମ୍ମୁଖ ସ୍ଥାନର ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା।
କମ୍ପିତ ହେଲା ଗୃହ ଧୂମରେ ପରିପୂର୍ଣ୍ଣ ହେଲା।
ତେବେ ମୁଁ କହିଲି, ହାୟ ହାୟ, ନଷ୍ଟ ହେଲି।
ତେବେ ମୁଁ କହିଲି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଯେତେବେଳେ ଏଇ ଦୂତମାନେ ପ୍ରଶଂସା କରୁଛନ୍ତି ପ୍ରଭୁଙ୍କର, ସେମାନେ କ'ଣ ବୋଲି କହୁଛନ୍ତି? ଧର୍ମମୟ, ଧର୍ମମୟ, ଧର୍ମମୟ। କିନ୍ତୁ ଇଂଲିଶ ବାଇବଲରେ ଲେଖା ଅଛି ହୋଲି, ହୋଲି, ହୋଲି ବୋଲି ଲେଖା ଅଛି। ପବିତ୍ର, ପବିତ୍ର, ପବିତ୍ର ବୋଲି ଲେଖା ଅଛି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ପ୍ରଭୁଙ୍କର ଏ ପ୍ରକାର ପବିତ୍ରତା ଏ ଦୂତମାନେ ପ୍ରକାଶ କରୁଛନ୍ତି ଯେ ଏହି ପବିତ୍ରତାକୁ ଯିଶାଇୟ ଭବିଷ୍ୟତ ବକ୍ତା ଦେଖିଲେ ଆଉ ସେ ନିଜକୁ ଅନୁଭବ କଲେ ଯେ ସେ ତାର 5 ପଦରେ କହୁଛନ୍ତି, ହାୟ ହାୟ,
ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ।
ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରେ।
ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି।
ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ରାଜାଙ୍କୁ ଦେଖିଅଛି। ତ ମୁଁ କହିବାକୁ ଚାହେଁ, ଯେତେବେଳେ ଆମେମାନେ ପ୍ରଭୁଙ୍କର ସେ ପବିତ୍ରତା ଆମେ ଦେଖୁ, ସେଇ ସମୟରେ ଆମେ ନିଜକୁ କ'ଣ କରିବାକୁ ପଡ଼ିବ? ପ୍ରଭୁ, ମୁଁ ପାପରେ ଅଛି, ମୋତେ ତୁମେ କ୍ଷମା କର ବୋଲି କହିବାକୁ ପଡ଼ିବ। ଆମ ନିଜର ଭୁଲକୁ ଆମେ ଦେଖିବାକୁ ପଡ଼ିବ ଆଜ୍ଞା। ଯେତେବେଳେ ଆମେ ଈଶ୍ୱରଙ୍କର ପବିତ୍ରତାକୁ ଆମେ ଜାଣିପାରୁଛୁ ଆଉ ଦେଖିପାରୁଛୁ, ସେଇ ସମୟରେ ଯିଶାଇୟ ଯେପରି ଦେଖିଲେ, ନିଜ ଭୁଲକୁ ଜାଣିପାରିଲେ, ଆମେମାନେ ମଧ୍ୟ ସେ ପ୍ରକାର ହେବା ଦରକାର। ଏ ଦୂତମାନେ କ'ଣ କରିବାର ଯିଶାଇୟଙ୍କୁ ସାହାଯ୍ୟ କଲେ ନା, ଈଶ୍ୱରଙ୍କର ପବିତ୍ରତା ଏମାନଙ୍କର ପ୍ରଶଂସା, ଏମାନଙ୍କର ସେବା, ଏମାନଙ୍କର ଆରାଧନା ଦ୍ୱାରା ଯିଶାଇୟଙ୍କୁ ଦେଖାଇଲେ ଆଜ୍ଞା। ଏତେ ପବିତ୍ର ପରମେଶ୍ୱର ଯେ କହିଲେ, ସ୍ୱର୍ଗରେ ବି ତାଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହାନ୍ତି। ସେତେ ପବିତ୍ରରେ ସେ ପରିପୂର୍ଣ୍ଣ ଅଟନ୍ତି ଆଜ୍ଞା। ତ ସେଇ ପରମେଶ୍ୱର ପବିତ୍ରତାରେ ପରିପୂର୍ଣ୍ଣ ଅଟନ୍ତି। ତ ଯିଶାଇୟ ଏ ପବିତ୍ରତାରେ ପରିପୂର୍ଣ୍ଣ ହେଲା ପରେ ଏବେ ସେ ଇସ୍ରାଏଲ ଜାତି ନିକଟକୁ ଯାଇ ପ୍ରଚାର କରିବା ପାଇଁ, ଘୋଷଣା କରିବା ପାଇଁ ଯିଶାଇୟ ପ୍ରସ୍ତୁତ ହେଇଗଲେ। କିନ୍ତୁ ଯିଶାଇୟକୁ ଯିଶାଇୟ ତୁମେ ଯାଅ ବୋଲିକି ସେ କହୁନାହାନ୍ତି, ଯିଶାଇୟ ତୁମେ ଯାଅ ବୋଲିକି ସେ ପ୍ରଭୁ ପଠାଉନାହାନ୍ତି। କିନ୍ତୁ ପ୍ରଭୁ ଗୋଟେ ବିଷୟ କହୁଛନ୍ତି, କିଏ ଅଛି ଆମ ପାଇଁ ଯିବ? ତାର 6 ଅଧ୍ୟାୟ 8 ପଦରେ ପଢ଼ିଲେ ଲେଖା ଅଛି, କିଏ ଅଛି ଆମ ପାଇଁ ଯିବ? ସେଥିପାଇଁ ଯିଶାଇୟ କହିଲେ, ପ୍ରଭୁ ମୁଁ ଅଛି, ମୋତେ ତୁମେ ପଠାଅ। ଦେଖନ୍ତୁ ଆଜ୍ଞା, ଆଣ୍ଟିଲ୍ ଆଣ୍ଡ ଅନଲେସ୍ ଆପଣମାନେ ଯେପର୍ଯ୍ୟନ୍ତ ପବିତ୍ର ହେଇନାହାନ୍ତି, କିଏ ଅଛି ଆମ ପାଇଁ ଯିବ ବୋଲି ସେଇ ସ୍ୱର ଆପଣମାନେ ଶୁଣିପାରିବେ ନାହିଁ। ଆପଣ ଅପବିତ୍ରତାରେ ଏ ଜାତି ନିକଟକୁ ଯାଇ ଘୋଷଣା କରିପାରିବେ ନାହିଁ। ଆପଣଙ୍କର ପାପ ପ୍ରଥମରେ ଶୁଚି ହେବା ଦରକାର। ଆପଣଙ୍କର ପାପ ଅଗ୍ନି ଦ୍ୱାରା ଶୁଚିକରଣ ହେବା ଦରକାର। ତାପରେ ଆପଣମାନେ ଏଇ ଜାତି ଭାଷାବାଦୀ ନିକଟ ପାଖକୁ ଯାଇ ଆପଣ ସେମାନଙ୍କ ପାପ ବିରୁଦ୍ଧରେ ପ୍ରଚାର କରିପାରିବେ, ଘୋଷଣା କରି କହିପାରିବେ ଆଜ୍ଞା। 6 ଅଧ୍ୟାୟ 8 ପଦ ପଡ଼ିବ।
ଏଥି ଉତ୍ତାରେ ମୁଁ କାହାକୁ ପଠାଇବି?
କାହାକୁ ପଠାଇବି?
ଓ କିଏ ଆମ୍ଭମାନଙ୍କ ପାଇଁ ଯିବ?
ଓ କିଏ ଆମ୍ଭମାନଙ୍କ ପାଇଁ ଯିବ?
ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି।
ପ୍ରଭୁଙ୍କର ଏଇ ରବ ମୁଁ ଶୁଣିଲି।
ତେବେ ମୁଁ କହିଲି, ମୁଁ ଅଛି, ମତେ ପଠାଅ।
କହିଲି, ମୁଁ ଅଛି, ମତେ ପଠାଅ। Now Isaiah was ready. ଯିଶାଇୟ ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛନ୍ତି ଆଜ୍ଞା। ଆପଣ ପ୍ରଭୁଙ୍କର ସେବା ପାଇଁ ପ୍ରସ୍ତୁତ କି? ମୋର ପ୍ରଶ୍ନ, ଆପଣ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁଙ୍କ ଦ୍ୱାରା ଆପଣ ପଠାଯିବେ କି? କେତେବେଳେ ପଠାଯିବେ ନା, ଆପଣମାନେ ଯେତେବେଳେ ପବିତ୍ର ହେଇଯିବେ। ତ why is it important that we know about seraphim? ଏହା କାହିଁକି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ସେରାଫଗଣ ବିଷୟରେ ଜାଣିବା ନିମନ୍ତେ? କାହିଁକି ଆଜ୍ଞା ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଏହି ଦୂତମାନେ ଏମାନେ ପ୍ରଶଂସାର ଯୋଗ୍ୟ ଅଟନ୍ତି, ୱର୍ଦି ଅଫ୍ ୱର୍ସିପ୍, ପ୍ରଶଂସା ଆରାଧନାର ଯୋଗ୍ୟ ଅଟନ୍ତି। ଆଉ the attention is to worship. ସେମାନଙ୍କର ମନ, ପ୍ରାଣ, ଆତ୍ମା, ଶରୀର ସବୁ ବା ସେମାନଙ୍କର ଧ୍ୟାନ ଅଟେ କେବଳ ପ୍ରଶଂସା କରିବା ପାଇଁ, କେବଳ ଗୌରବ ବର୍ଣ୍ଣନା କରିବା ପାଇଁ। ମହିମା, ପ୍ରଶଂସା, ପୂଜା, ଆରାଧନା ପରମେଶ୍ୱରଙ୍କୁ ଦେବାର ଏମାନଙ୍କର କାର୍ଯ୍ୟ ଅଟେ ଆଜ୍ଞା, ଯାହା ପ୍ରକାଶିତ 19 ତାର 10 ପଦରେ ଲେଖା ଅଛି।
ତହିଁରେ ମୁଁ ତାହାଙ୍କୁ ପ୍ରଣାମ କରିବା ନିମନ୍ତେ ତାହାଙ୍କ ପାଦ ତଳେ ଉବୁଡ଼ ହେଲି।
କରିବା ନିମନ୍ତେ ଉବୁଡ଼ ହେଲି।
ସେଥିରେ ସେ ମୋତେ କହିଲେ,
ସେଥିରେ ସେଇ ସରାଫ ଗଣ ଭିତରୁ ଜଣେ ଦୂତ, ସରାଫ ଗୋଟେ ବା ଏଇଟାରେ ମଧ୍ୟ ଗୋଟେ ଦୂତ କହୁଛନ୍ତି, ସରାଫ ଦୂତ। ସେ କ'ଣ ବୋଲି ଯୋହନଙ୍କୁ କହୁଛନ୍ତି, ଟିକେ ଶୁଣନ୍ତୁ।
ସାବଧାନ,
ସାବଧାନ, କାହାରିକି ପ୍ରଣାମ କର ନାହିଁ।
ଏହା କର ନାହିଁ।
ଏହା କର ନାହିଁ।
ମୁଁ ତୁମ୍ଭର ଓ ଯୀଶୁଙ୍କ ସାକ୍ଷୀ ଯେ ତୁମ୍ଭର ଭ୍ରାତୃଗଣ ସେମାନଙ୍କର ସହଦାସ, ଈଶ୍ୱରଙ୍କୁ ପ୍ରଣାମ କର।
ସହଦାସ, ଈଶ୍ୱରଙ୍କୁ ପ୍ରଣାମ କର।
ଯୀଶୁଙ୍କ ବିଷୟକ ସାକ୍ଷାତ ଭାବବାଣୀର ସାର।
ଏଇଟା ହିଁ ଏଠି ଦୂତ ଯୋହନଙ୍କୁ କହୁଛନ୍ତି। ଏଇ ଦୃଶ୍ୟ ଦେଖିଲା ବେଳକୁ ଯୋହନ ଯାଇ ତାଙ୍କ ପାଦ ତଳେ ଉବୁଡ଼ ହେଇ ପଡ଼ୁଛନ୍ତି। ଦୂତ ମନା କରୁଛନ୍ତି, ଏଇ ସରାଫ, ଏଇ ଦୂତ ହେଉଛି ସରାଫ ଦୂତ। ଏ ମନା କଲେ, ତୁମେ ମୋତେ ପ୍ରଣାମ କର ନାହିଁ, ମୁଁ ଆଉ ତମେ ମିଶି ସ୍ୱର୍ଗସ୍ଥ ପରମେଶ୍ୱର ମହାମହିମଙ୍କୁ ପ୍ରଣାମ କରିବା। ସେ ହିଁ ଆମମାନଙ୍କର ପ୍ରଣାମ ପାଇବା ପାଇଁ ଯୋଗ୍ୟବାନ ଅଟନ୍ତି। ପୂଜା, ଆରାଧନା, ଗୌରବ, ପ୍ରଶଂସା ପାଇବାକୁ ଯୋଗ୍ୟବାନ ପରମେଶ୍ୱର, ତାହାଙ୍କୁ ପ୍ରଣାମ କର ବୋଲିକି କହିଲେ। ତ ମୁଁ କହିବା ପାଇଁ ଚାହୁଁଛି, ଏ ସରାଫ ଗଣ କେବଳ ପରମେଶ୍ୱରଙ୍କ ଚରଣ ତଳେ ଉବୁଡ଼ ହେଇ ପଡ଼ନ୍ତି ଆଉ ଏମାନେ ପ୍ରଣାମ କରନ୍ତି ଆଉ ଆରାଧନା କରନ୍ତି, ଉପାସନା କରନ୍ତି, ପ୍ରଶଂସା କରନ୍ତି, ଗୌରବ ପ୍ରଦାନ କରନ୍ତି। ପ୍ରକାଶିତ 22:8-9 ପଦ ପଢ଼ିବା, ସେଠାରେ ମଧ୍ୟ ଲେଖା ଅଛି।
ମୁଁ ଯୋହନ ସ୍ୱୟଂ ଏହି ସମସ୍ତ ଶ୍ରବଣ ଓ ଦର୍ଶନ କଲି।
ମୁଁ ଯୋହନ ସ୍ୱୟଂ ଏ ସମସ୍ତ ବିଷୟ ଶ୍ରବଣ ଆଉ ଦର୍ଶନ କଲି।
ଶ୍ରବଣ ଓ ଦର୍ଶନ କରିବା ପରେ,
ଶ୍ରବଣ ଓ ଦର୍ଶନ କରିବା ପରେ,
ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ,
ଯେଉଁ ସରାଫ ଦୂତ, ସରାଫ ଗଣ ମଧ୍ୟରୁ ଯେଉଁ ଦୂତ ମୋତେ ଏଇ ସବୁ ବିଷୟ ମୋତେ ଦେଖାଇଲେ ବା ଦର୍ଶନ କରାଇଲେ,
ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି।
ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ପାଇଁ ଉବୁଡ଼ ହେଲି।
କିନ୍ତୁ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମ୍ଭର
କହିଲେ, ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମ୍ଭର
ତୁମ୍ଭର ଭ୍ରାତୃବୃନ୍ଦ ଭାବବାଦୀମାନଙ୍କର
ତୁମ୍ଭର ଭ୍ରାତୃବୃନ୍ଦ ଭାବବାଦୀ ମାନଙ୍କର
ଓ ଏହି ପୁସ୍ତକର ବାକ୍ୟ ପାଳନକାରୀମାନଙ୍କର ସହଦାସ
ଏହି ପୁସ୍ତକର ବାକ୍ୟ ପାଳନକାରୀମାନଙ୍କର ସହଦାସ
ସହଦାସ ଈଶ୍ୱରଙ୍କୁ ପ୍ରଣାମ କର।
କେବଳ ଈଶ୍ୱରଙ୍କୁ ପ୍ରଣାମ କର। ସବୁ glory and honor goes to our Lord. All glory and honor. ସବୁ ପ୍ରଶଂସା ମହିମା କେବଳ ତାହାଙ୍କର ହଉ ଆଜ୍ଞା। କ୍ରୁଶରେ ହତ ହୋଇଥିବା ମେଷ ଶାବକ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା, ତାଙ୍କୁ ହିଁ ପ୍ରଣାମ କରାଯାଉ। ଶେଷ ଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି ଆମମାନଙ୍କର ଯୀଶୁ ରାଜା ଆଜ୍ଞା। ସେ ଗୌରବ ପାଇବା ପାଇଁ ଯୋଗ୍ୟବାନ ଅଟନ୍ତି। ଦୂତମାନେ ମଧ୍ୟ ସେ ପ୍ରକାର ଗୌରବ ପ୍ରଦାନ କରନ୍ତି। Their whole job is to honor God and to proclaim His holiness. ଏଇ ଦୂତମାନଙ୍କର କାମ ହେଉଛି ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କୁ ଗୌରବ ପ୍ରଦାନ କରିବା। ପୁଣି ସେମାନେ କ'ଣ କରିବା? ସଦା ସର୍ବଦା ପ୍ରଭୁଙ୍କର ପବିତ୍ରତାକୁ ଘୋଷଣା କରିବାର କାମ ଏଇ ଦୂତମାନଙ୍କୁ ତାଙ୍କ ସାରା ଜୀବନରେ ଦିଆଯାଇଛି। ତାଙ୍କର ପବିତ୍ରତାକୁ ଘୋଷଣା କରିବା ପାଇଁ ଦୂତମାନଙ୍କୁ ଆପଏଣ୍ଟେଡ୍ କରାଯାଇଛି ଆଜ୍ଞା। ଆମମାନେ ଯେତେବେଳେ ପାପ କରୁ କି ଆମମାନେ ଯେତେବେଳେ ଯେତେ ସମସ୍ୟାରେ ଅଛୁ, ଆମମାନେ ଯେତେବେଳେ ତାହାଙ୍କର ଅନୁଗ୍ରହର ସିଂହାସନକୁ ଆମେ ଯାଉଛୁ, ପ୍ରାର୍ଥନା କରିବା ପାଇଁ ଯାଉଛୁ, ସେହି ସମୟରେ ଆମମାନେ ଜାଣି ରଖିବା ଦରକାର ଯେ ତାହାଙ୍କର when we see his holiness through faith, ବିଶ୍ୱାସ ଦ୍ୱାରା ଯେତେବେଳେ ଆମେମାନେ ତାଙ୍କର ସେ ପବିତ୍ରତାକୁ ଦେଖୁ, ସେହି ସମୟରେ ଯିଶାଇୟ ଭାବବାଦୀ କହିଲା ପରି ଆମେ କହିବାକୁ ପଡ଼ିବ, ପ୍ରଭୁ ମୁଁ ପାପୀ, ମୋତେ ତୁମେ କ୍ଷମା କର। ପ୍ରଭୁ ମୁଁ ପାପୀ, ମୋତେ ତୁମେ କ୍ଷମା କର ବୋଲି ଆମେ କହିବାକୁ ପଡ଼ିବ। ଏବ୍ରୀ ତାର 4:16 ପଦରେ ଲେଖା ଅଛି।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ, ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ, ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
କୃପା ପ୍ରାପ୍ତି ନିମନ୍ତେ, ପାଇବା ନିମନ୍ତେ, ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯିବା ଆଜ୍ଞା। ଯୀଶୁଙ୍କ ନାମରେ ତ ଯିବା, ସେଇ ପଥ ଆମମାନଙ୍କୁ ପ୍ରଭୁ ଦେଖାଇଅଛନ୍ତି। କିନ୍ତୁ ଯେତେବେଳେ ଆମମାନେ ତାଙ୍କର ପବିତ୍ରତାକୁ ବୁଝିବା, ତାଙ୍କର ପବିତ୍ରତାକୁ ଦେଖିବା, ତାଙ୍କର ପବିତ୍ରତାକୁ ଅନୁଭବ କରିବା, ସେଇ ସମୟରେ ଆମେ ସମସ୍ତେ ଯିଶାଇୟ ଭାବବାଦୀ କହିଲା ପରି ଆମେ ଅସ୍ୱୀକାର କରିବା ନିଜ ପାପକୁ। ଆମ ନିଜ ପାପକୁ ଆମେ ଅସ୍ୱୀକାର କରିବା। ଆମ ନିଜ ପାପକୁ ଅସ୍ୱୀକାର କରିବା ନୁହେଁ, ସ୍ୱୀକାର କରିବା ଯେ ପ୍ରଭୁ ମୁଁ ପାପୀ ବୋଲିକି ସ୍ୱୀକାର କରିବା। ତେବେ ପ୍ରଭୁ ଯାଇ ଆମମାନଙ୍କୁ ସେ ଆଶୀର୍ବାଦ କରିବେ, ଆମମାନଙ୍କୁ କ୍ଷମା କରିବେ। ପୁଣି ଆମମାନଙ୍କର ଦୈନନ୍ଦିନ ଜୀବନରେ ସେ ତାଙ୍କ ସେବା କାର୍ଯ୍ୟରେ ବ୍ୟବହାର କରି ଆମମାନଙ୍କୁ ନେବେ, ବଢ଼ାଇ ନେବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।